ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଶନିବାର ଦିନ ଆମେ ଶନିଦେବଙ୍କୁ ମଧ୍ୟ ବାର ବୋଲି କହିଥାଉ ଏବଂ ଶନିବାର ଦିନ ଯଦି ଆପଣ ଏସବୁ ଉପାୟ କରିବେ, ଦେଖିବେ ଜୀବନରେ ଆପଣଙ୍କର ଯଦି କିଛି ଅସୁବିଧା ଆସୁଛି ବା ଘରେ କିଛି ଅସୁବିଧା ହେଉଛି, ଚାକିରି ସମସ୍ୟା ହେଉଛି, ଧନ ସମସ୍ୟା ହେଉଛି, ମାନ ଅପମାନ ସମସ୍ୟା ହେଉଛି, ତାହେଲେ ଶନିବାର ଦିନ ଯଦି ଏଇ ମନ୍ତ୍ର ବା ଏଇସବୁ ଉପାୟ ଯଦି କରିବେ, ଦେଖିବେ ନିଶ୍ଚିତ ଶନି ମହାଗ୍ରହଙ୍କର କୃପା ଆପଣଙ୍କୁ ମିଳିବ ଏବଂ ଶନି ଭଗବାନ ମଧ୍ୟ ଆପଣ ଉପରେ ପ୍ରସନ୍ନ ହେବେ। ଯେମିତି ଆପଣମାନେ ଜାଣନ୍ତି କି ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଇଥାଏ। ଯେମିତି ଆମେ କର୍ମ କରିଥାଉ, ସେମିତି ଆମକୁ ଶନିଦେବ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ କେବେ କେବେ ଶନିଦେବ ଏତେ ମାତ୍ରାରେ ରାଗିଯାଆନ୍ତି, ଯାହାଫଳରେ ଜୀବନକୁ ମଧ୍ୟ ବର୍ବାଦ କରିଦେଇଥାନ୍ତି। କେତେକ ଲୋକ ଏହାକୁ କୋପରୁ ବଞ୍ଚିବା ପାଇଁ ଅନେକ ପୂଜା ଅର୍ଚ୍ଚନା କରିଥାନ୍ତି, କିନ୍ତୁ ତଥାପି ସେମାନଙ୍କୁ ଶନିଦେବଙ୍କ କୃପା ପ୍ରାପ୍ତ ହୋଇନଥାଏ। ଜୀବନରେ ମନେ ରଖନ୍ତୁ, ଶନି ଗ୍ରହ ଗୋଟେ ଏମିତି ଗ୍ରହ, ଆପଣଙ୍କୁ ସବୁବେଳେ ନ୍ୟାୟରେ ଚାଲିବା ପାଇଁ ପଡ଼ିବ। କାରଣ ଯଦି ନ୍ୟାୟରେ ନ ଚାଲିବେ, ତାହେଲେ ଆପଣ ଶନି ଭଗବାନଙ୍କର କୋପ ବା ତାଙ୍କର କୁଦୃଷ୍ଟି ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ଯଦି ଆପଣଙ୍କ ଉପରେ ଶନି ମହାଦଶା ଚାଲିଛି, ତେବେ ଆପଣଙ୍କର ସମସ୍ତ କାର୍ଯ୍ୟ ବିଗିଡ଼ି ଯାଇଥାଏ। ଯେମିତି ଆପଣମାନେ ଜାଣନ୍ତି, ବର୍ତ୍ତମାନ ଶନି ସାଢ଼େ ସାତି ଧନୁରାଶିର ଶେଷ ଚରଣ ଚାଲିଛି ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଶନି ସାଢ଼େ ସାତି ଆରମ୍ଭ ହୋଇଛି। ତେଣୁ ଧନୁରାଶିର ବ୍ୟକ୍ତିମାନଙ୍କ ଯେହେତୁ ଏଇଟା ଶେଷ ଚରଣ, ଆପଣଙ୍କ ପାଇଁ ଟିକେ ବେନିଫିଟ୍ ରହିବ, କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଟିକେ ସମସ୍ୟା ଆସିପାରେ। ତେଣୁ ସତର୍କ ହେଇ ରହିବେ। ତା ସହିତ ଆପଣ ଆଡ଼କୁ ଚିନ୍ତା ବା ଦୁଃଖର ପାହାଡ଼ ମଧ୍ୟ ମାଡ଼ି ଆସିଥାଏ। କାରଣ ଯେତେବେଳେ ଶନି ସାଢ଼େ ସାତି ଚାଲିଥାଏ, ସେତେବେଳେ ଦୁଃଖର ପାହାଡ଼ ଆସିଥାଏ। ଦୁଃଖର ପାହାଡ଼ ଏଇଥିପାଇଁ ଆସିଥାଏ, ଯଦି ଆପଣ କର୍ମ ହିଁ ଭୁଲ ଭାଲ କରୁଥିବେ, ତାହେଲେ ଦୁଃଖ ହିଁ ଆପଣଙ୍କୁ ସହିବା ପାଇଁ ପଡ଼ିଥାଏ। ତେଣୁ ଶନି ଭଗବାନ ଆପଣଙ୍କ ଲାଇଫରେ ଆସନ୍ତୁ ବା ନ ଆସନ୍ତୁ, ଲାଇଫରେ ମନେ ରଖନ୍ତୁ, ଯଦି ଆପଣ ସବୁବେଳେ ସୁଖ ଶାନ୍ତି ରହିବା ପାଇଁ ଚାହୁଁଛନ୍ତି, କର୍ମକୁ ଠିକ୍ ରଖନ୍ତୁ, ଯାହାଫଳରେ ଜୀବନରେ କେବଳ ଦୁଃଖ କଷ୍ଟ ଲାଗି ରହିଥାଏ। ତେଣୁ ଗୋଟିଏ ପରେ ଗୋଟିଏ ସମସ୍ୟା ଆସିଥାଏ। ଯେତେବେଳେ ଶନି ସାଢ଼େ ସାତି ବା ଢାଇଆ ଆସେ, ସେତେବେଳେ ଶନିଙ୍କର ଯେତେବେଳେ ଆସନ୍ତି ଆପଣଙ୍କ ରାଶିକୁ, ସେତେବେଳେ ଆପଣଙ୍କୁ ସମସ୍ୟା ବା ଆପଣଙ୍କୁ ଦୁଃଖ କଷ୍ଟ ସହିବା ପାଇଁ ପଡ଼ିଥାଏ। ଏହାପରେ ବ୍ୟକ୍ତିର ଶାରୀରିକ ଓ ମାନସିକ ଚିନ୍ତା ସବୁବେଳେ ଦୁଃଖ ହେଇଥାଏ। ସବୁବେଳେ ଆପଣ କନଫିଡେନ୍ସ ଲେଭେଲ ଲୋ ରହିଥାଏ, ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ସବୁବେଳେ ଲାଗି ରହିଥାଏ ଏବଂ ଦେହ ମଧ୍ୟ ଆପଣଙ୍କୁ ଖରାପ ରହିଥାଏ। ତେଣୁ ଶନି ମହାଦଶା ସବୁ ବ୍ୟକ୍ତିକୁ ଡରିଥାନ୍ତି। କିନ୍ତୁ ଯଦି ଆପଣ ଶ୍ରାଦ୍ଧ ମନରେ ବା ଶ୍ରଦ୍ଧା ମନରେ ଯଦି ଶନିଦେବଙ୍କୁ ପୂଜା କରନ୍ତି, ତେବେ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ତେଣୁ ଆପଣଙ୍କୁ ମଧ୍ୟ ଗୋଟେ ମନ୍ତ୍ର ମଧ୍ୟ କହିବି, ଶନିବାର ଦିନ ମଧ୍ୟ ଏହି ମନ୍ତ୍ରକୁ ଆପଣ ଜପ କରିପାରିବେ, କିମ୍ବା ଯଦି ଆପଣଙ୍କର ଶନି ସାଢ଼େ ସାତି ଚାଲିଛି ବା ଢାଇଆ ଚାଲିଛି, ତାହେଲେ ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ଜପ କରନ୍ତୁ ବା ମନେ ମନେ କୁହନ୍ତୁ। ଦେଖିବେ ଆପଣଙ୍କୁ ଶନି ଦୋଷରୁ ମଧ୍ୟ ମୁକ୍ତି ମିଳିବ। ଏବଂ ଯଦି ସେହି ବ୍ୟକ୍ତିର କିଛି କାମ ଅଟକି ଯାଇଛି, ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। କୁହାଯାଏ କି ମନ୍ତ୍ରରେ ଏତେ ଶକ୍ତି ଅଛି, ଯାହାକୁ ଜପିବା ମାତ୍ରେ ଆପଣଙ୍କୁ ବହୁତ କିଛି ବେନିଫିଟ୍ ଏବଂ ଜୀବନରେ ଖୁସି ସମୟ ଆସିଯାଇଥାଏ। ତେଣୁ ଏହି ଦିବ୍ୟ ମନ୍ତ୍ର ଆପଣ କୌଣସି ବି ଶନିବାର ଦିନ ଶନି ମନ୍ଦିରକୁ ଯାଇ ମଧ୍ୟ ଶନିଦେବଙ୍କୁ ସୋରିଷ ତେଲ ଅର୍ପଣ କରନ୍ତୁ ଓ କଳା ରାଶି ମଧ୍ୟ ଅର୍ପଣ କରନ୍ତୁ। ଏହାପରେ ସୋରିଷ ତେଲ ଦୀପ ମଧ୍ୟ ଜଳାନ୍ତୁ। ଏହାପରେ ଶନିଦେବଙ୍କର ଚରଣକୁ ଦେଖି 11 ଥର ବା 21 ଥର ଜପ କରନ୍ତୁ, ଓମ୍ ସମ୍ ଶନିଶ୍ଚରାୟ ନମ। ଆଉ ଥରେ ମନ୍ତ୍ରଟି ମଧ୍ୟ କହିଦେଉଛି, ମନେ ରଖନ୍ତୁ, ଓମ୍ ସନ୍ ଶନିଶ୍ଚରାୟ ନମ। ଏହି ମନ୍ତ୍ରକୁ ଆପଣ 11 ଥର ବା 21 ଥର ଜପ କରନ୍ତୁ।
ଦେଖିବେ ଆପଣଙ୍କର ଅଜାଣତରେ ମଧ୍ୟ ଆପଣ କରିଥିବା କିଛି ପାପ ଆପଣ ମୁକ୍ତି ପାଇବେ। ତା ସହିତ ଶନି ଭଗବାନଙ୍କୁ ପ୍ରସନ୍ନ ହେଇବେଳେ ହେଇଥାନ୍ତି ବା ଆପଣ ଏହି କର୍ମ ଯଦି କରିବେ, ଶନି ଭଗବାନ ଶୀଘ୍ର ପ୍ରସନ୍ନ ହେଇଥାନ୍ତି। ମନ ରଖିବେ, ଶନି ଭଗବାନ ହେଉଛନ୍ତି ଆପଣଙ୍କର ଯେଉଁମାନେ ନିମ୍ନ କର୍ମଚାରୀ ବା ଆପଣଙ୍କଠାରୁ ଯେଉଁମାନେ ତଳ କର୍ମଚାରୀ ଅଛନ୍ତି, ସେମାନଙ୍କର ପ୍ରତିନିଧିତ୍ୱ କରିଥାନ୍ତି। ତେଣୁ ଆପଣ ସବୁବେଳେ ଆପଣ ସାଙ୍ଗରେ କାମ କରୁଥିବା କୌଣସି ବ୍ୟକ୍ତି ବା ଆପଣଙ୍କ ଘରେ କାମ କରୁଥିବା କୌଣସି ବ୍ୟକ୍ତି ସହିତ କେବେ ଧୋକା ବା ତାଙ୍କୁ ଦୁଃଖ କଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସବୁବେଳେ ମନେ ରଖିବେ, ଯଦି ଶନିଙ୍କର କୁପ୍ରଭାବ ଆପଣ ପାଇବା ପାଇଁ ଚାହୁଁନାହାନ୍ତି, ନ୍ୟାୟର ରହିବା ସହିତ ଆପଣଙ୍କର ଆଖପାଖରେ ରହୁଥିବା ଗରିବ ଲୋକ, ଦୁଃଖୀ ରଙ୍କି ଲୋକ, କଷ୍ଟ ପାଉଥିବା ଲୋକ ବା ଅଭାବ ଅନାଟନ ଲାଗି ରହୁଥିବା କୌଣସି ଲୋକକୁ ଯଦି ଆପଣ ସାହାଯ୍ୟ ସହଯୋଗ କରିବେ, ଦାନ ପୁଣ୍ୟ କରିବେ ବା ତାଙ୍କୁ କିଛି ଦେବେ, ଯେଉଁଦ୍ୱାରା କି ଶନି ଭଗବାନ ଶୀଘ୍ର ପ୍ରସନ୍ନ ହେଇଥାନ୍ତି। ତା ସହିତ ଶନି ଭଗବାନଙ୍କର କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟେକ ଶନିବାର ଆପଣ ଶନି ମନ୍ଦିର ଯାଆନ୍ତୁ। ଯଦି ଆପଣଙ୍କର ଶନି ମନ୍ଦିର ନାହିଁ, ତାହେଲେ ଅଲଗା ଉପାୟ କହୁଛି, ମନେ ରଖନ୍ତୁ। ଯଦି ଶନି ମନ୍ଦିର ନାହିଁ, ଘରେ ଆପଣ ତୁଳସୀ ଚଉରାଠୁ ଟିକେ ହାତେ ମାପି ଛୋଟ ପିଣ୍ଡିଟେ ଆପଣ କରିଦେବେ। ମାଟିର ଦୀପ, କଳା କଲର ଦୀପଟେ, ଗୋଟେ ଲୁହା କଣ୍ଟା ପକାଇବେ, ସୋରିଷ ତେଲ ଦୀପ ପ୍ରତ୍ୟେକ ଶନିବାର ସକାଳୁ ଆପଣ ଶୀଘ୍ର ଜଳାଇବେ ଏବଂ ସେଇଠି ହିଁ ଶନି ଭଗବାନଙ୍କୁ ଆବାହନ କରି ମୁଣ୍ଡିଆଟିଏ ମାରିବେ ଏବଂ ଦୀପଟେ ପ୍ରତ୍ୟେକ ଶନିବାର ଜଳାନ୍ତୁ। ଦେଖିବେ ଆପଣଙ୍କ ଘରେ ସୁଖ ଶାନ୍ତି ସବୁବେଳେ ଲାଗି ରହିବ। ତା ସହିତ ଯଦି ଶନି ମନ୍ଦିର ଅଛି, ଯେମିତି ଜାଣନ୍ତି ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ପାଇଁ ବର୍ତ୍ତମାନ ମନ୍ଦିର ଯିବା ମନା, ତଥାପି ମଧ୍ୟ ଘରେ ଆପଣ ମନେ ମନେ ଓಂ ସମ୍ ଶନିଶ୍ଚରାୟ ନମ ମନ୍ତ୍ର କହି ଆପଣ ମୁଣ୍ଡିଆ ମାରିପାରିବେ ବା ଯେଉଁ ମନ୍ଦିର ପାଖାପାଖି ଆପଣଙ୍କର ଅଛି ଯଦି ସେଇ ଦିଗ ଆଡ଼କୁ ମୁହଁ କରି ଆପଣ ଭଗବାନଙ୍କୁ ମନରେ ଆରାଧନା କରି ଆପଣ ପୂଜା ଅର୍ଚ୍ଚନା କରନ୍ତୁ ବା ମନେ ମନେ ଆରାଧନା କରି କେବଳ ଓಂ ସମ୍ ଶନିଶ୍ଚରାୟ ମନ୍ତ୍ର କହିଲେ ମଧ୍ୟ ଭଗବାନଙ୍କର କୃପା ଆପଣ ପାଇବେ। ତା ସହିତ ଶନିବାର ଦିନ ମଧ୍ୟ ମନେ ରଖିବେ, କଳା କାଉ, କଳା କୁକୁର, କଳା ଗାଈ ବା କଳା ଲୋକଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ। ଦୁଃଖୀ ଗରିବଙ୍କୁ କିଛି ଟଙ୍କା ପଇସା ଖାଇବା ଦାନ କରନ୍ତୁ ଏବଂ ବଡ଼ ଲୋକଙ୍କର ଆଶୀର୍ବାଦ ନିଅନ୍ତୁ। ମିଛ କଥା କୁହନ୍ତୁ ନାହିଁ। ଲୁହା, କଳା ଜାତୀୟ ଜିନିଷ, ତେଲ ଏସବୁ ଜିନିଷ ମଧ୍ୟ ଶନିବାର ଦିନ ଦାନ କରିପାରିବେ ଏବଂ ସବୁବେଳେ କର୍ମକୁ ଠିକ୍ ରଖିବେ। କର୍ମ ହିଁ ଭଗବାନ ଏବଂ କର୍ମ ଯଦି ଠିକ୍ ରଖିବେ, ଶନି ଭଗବାନଙ୍କର କୃପା ମଧ୍ୟ ଶୀଘ୍ର ମିଳିଥାଏ। ଦୁଃଖ ପରେ ସୁଖ। ତେଣୁ ଶନି ଭଗବାନ ଆପଣଙ୍କର ପରୀକ୍ଷା ନିଅନ୍ତି। ତେଣୁ ଯଦି ଦୁଃଖ ସହିଥିବେ, ସୁଖ ନିଶ୍ଚିତ ସହିବେ। ତେଣୁ କର୍ମ ହିଁ ଭଗବାନ, କର୍ମକୁ ଠିକ୍ ରଖନ୍ତୁ। ଏବଂ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଧନ୍ୟବାଦ, ନମସ୍କାର।